ମୋ ବାବାଙ୍କ ଆଦର୍ଶକୁ ଭୁଲି ଯାଇ ମୁଁ ଯେଉଁ ଭୁଲ କରିଛି, ସେଥିପାଇଁ ଅନ୍ୟ କେହି ନୁହଁ, ମୋ ବାବା ମୋତେ ଦଣ୍ଡ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଜୟ ଜଗନ୍ନାଥ। ମୁଁ ଅନନ୍ୟା।
କ'ଣ କହିବେ, ଯେଉଁ ଚଣ୍ଡାଶୋକରେ ଯେଉଁ ଆପଣଙ୍କର କାହାଣୀ ପରିବେଷଣ ଆପଣ କରୁଛନ୍ତି, ତା ଦେହରେ ଆପଣଙ୍କର ଭୂମିକାଟି କ'ଣ ରହିଛି ଆଉ ଏ ଭୂମିକା ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ କହିବି ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଇତିହାସ ବିଷୟରେ କିଛି ଜ୍ଞାନ ରଖିଥିବେ, ସମୟ ହିସାବରେ ତ ଇତିହାସକୁ ଏବେ ଲୋକ ଭୁଲିଗଲେଣି। ମୋ ମତରେ ଇତିହାସ ଟିକେ ପଢ଼ିଲେ ଏ ନାଟକଟା ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ, ନହେଲେ ଆପଣଙ୍କୁ ଲାଗିବ ଯେ ଆମେ କିଛି ପୌରାଣିକ ଦେଖୁଛୁ। ନାଇଁ, ଏଇଟା ଐତିହାସିକ ନାଟକ। କଳିଙ୍ଗ ଆଉ ମଗଧର ଯେଉଁ ସମୟରେ ଯୁଦ୍ଧ ହେଇଥିଲା, ସମ୍ରାଟ ଅଶୋକ ଯୁଦ୍ଧ କରିଥିଲେ। ଆଉ ଏ ଜାଗାରେ ଆସି କଳିଙ୍ଗର ପୁରୁଷମାନେ ତ ସବୁବେଳେ ବେପାର ବାଣିଜ୍ୟରେ ଯାଉଥିଲେ, ନାରୀମାନଙ୍କର ସୁଦକ୍ଷା ଯେଉଁ ଥିଲେ, ସବୁଥିରେ ପାରଙ୍ଗମ୍ୟ ଥିଲେ। ତାକୁ ଦେଖିକି ଚଣ୍ଡାଶୋକ ଯେତେବେଳେ ହାରି ଯାଇକି ଏଠି ଧର୍ମଶୋକରେ ପରିଣତ ହେଇଥିଲେ, ଇଏ ସେଇର କାହାଣୀ। ଆଉ ଏଠି ମୁଁ ମହାମନ୍ତ୍ରୀ ବିରୂପାକ୍ଷଙ୍କ ମହିଧରଙ୍କ କନ୍ୟା ସୁନୟନାର କ୍ୟାରେକ୍ଟର ପ୍ଲେ କରୁଛି।
ଯାତ୍ରାରେ ଆପଣଙ୍କର କେତେ ବର୍ଷ ହେଇଗଲାଣି ଆଉ କେତୋଟି ପାର୍ଟି ଆପଣ ଚେଞ୍ଜ କଲେଣି? ଯାତ୍ରା କ୍ୟାରିୟରକୁ ନେଇକି ଟିକେ କୁହନ୍ତୁ।
ପାଠପଢ଼ା ପରେ ଚାକିରି, କୋଭିଡ଼ ସମୟରେ ଆକ୍ସିଡେଣ୍ଟ, ତାପରେ 2021 ଜାନୁଆରୀରେ ମୋର ଏଣ୍ଟ୍ରି, ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ସ୍ୱର୍ଣ୍ଣ ମନ୍ଦିର, ତାପରେ ସୂର୍ଯ୍ୟ ମନ୍ଦିର, ଶିବାନୀ ଯାତ୍ରା, ଆକାଶଗଙ୍ଗା। 2024-25 ମୁଁ ବ୍ରେକ୍ରେ ରହିଥିଲି, ମୋର ଗୋଡ଼ ଫ୍ରାକ୍ଚର ଥିଲା। ତାପରେ ରାଜଧାନୀ, ଏବେ ଧଉଳି।
ଆପଣ ବିଭିନ୍ନ କାହାଣୀରେ ଆପଣ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି, ତ ସିରିଏଲ କୁହନ୍ତୁ କିମ୍ବା ଫିଲ୍ମ କୁହନ୍ତୁ, ଏସବୁ ଆଡ଼କୁ ଆପଣଙ୍କର କେବେ ଇଣ୍ଟରେଷ୍ଟ ରହିଛି ବା ଆଗକୁ ଥିଲା ବା ଏମିତି କିଛି ଅଭିନୟ କରିଛନ୍ତି କି?
ମୁଁ ମଞ୍ଚ ପ୍ରତି ଆକର୍ଷିତ ଥିଲି, କ୍ୟାମେରା ପାଇଁ ନୁହଁ। ଏବେ ବି ମୁଁ କ୍ୟାମେରା ଫେସ୍ କରିବା ପାଇଁ ଟିକେ କମ୍ଫର୍ଟେବଲ୍ ହେଇପାରେନି। ମୁଁ ମଞ୍ଚ ପ୍ରତି ଆକର୍ଷିତ, କ୍ୟାମେରା ପାଇଁ ନୁହଁ।
ଗୋଟେ କ୍ୟାମେରା ଜିନ୍ଦଗି ଆଉ ଗୋଟେ ହେଉଛି ଲାଇଭ୍ ମଞ୍ଚରେ ଆପଣ ପରିବେଷଣ କରିବା, ଏଇଟାକୁ ଆପଣ କେମିତି ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜିଂ?
ମୋ ମତରେ ଆପଣଙ୍କ ସାମ୍ନାରେ ଯେତେବେଳେ ଜଣେ କୋ ଆର୍ଟିଷ୍ଟ ରହିବେ, ତାଙ୍କ ଇମୋସନକୁ ନେଇକି ଆପଣ ଆପଣଙ୍କ ଇମୋସନରେ ପଳେଇବେ, ଆଉ କ୍ୟାମେରାରେ ଆପଣ କାହାକୁ ନେଇକି ଇମୋସନ୍ କରିବେ? ସେଥିପାଇଁ କ୍ୟାମେରା କମ୍ଫର୍ଟେବଲ୍ ହୁଏନି।
କହିବେ, ଆଜିକାଲି ଯାତ୍ରାର ବହୁତ ସାରା କ୍ରେଜ୍ ବଢ଼ୁଛି ଆଉ ବହୁତ ଯୁବ କଳାକାରମାନେ ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି, ତ ୟାକୁ ନେଇକି ଆପଣ କ'ଣ କହିବେ? ଯାତ୍ରାର ଏଇ ଯେଉଁ କ୍ରେଜ୍ ବଢ଼ୁଛି, ୟାକୁ ନେଇକି କ'ଣ କହିବେ?
ଯାତ୍ରା ଲୋକକଳା ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ରହିବ। ଯେଉଁମାନେ ନୂଆ ଆସୁଛନ୍ତି, ନ୍ୟୁ କମର ଆସୁଛନ୍ତି, ଆମର ଯେଉଁମାନେ ଅଭିଜ୍ଞତାର ଅଭିନେତା ଅଭିନେତ୍ରୀ ରହିଲେ, ସେମାନଙ୍କୁ ସୁଯୋଗ ଦିଅନ୍ତୁ। ନହେଲେ କଳା କ'ଣ ମରିଯିବ? କଳା ବଞ୍ଚିବ ନା। ଆମକୁ ସିନିୟର ମାନେ ସୁଯୋଗ ଦେଇଥିଲେ, ଆମେ ଆସିଥିଲୁ। ଆମେ ବି ସୁଯୋଗ ଦେବୁ, ଆମ ଜୁନିୟର ମାନେ ଆସିବେ। କଳା ବଞ୍ଚି ରହିବାର ଅଛି।
ଚଣ୍ଡାଶୋକରେ ଆପଣଙ୍କର ବହୁତ ସାରା ତ ଡାଇଲଗ୍ ରହିଛି, ଗୋଟେ ଡାଇଲଗ୍ ଦର୍ଶକ ବନ୍ଧୁ ମାନଙ୍କ ପାଇଁ ଟିକେ ଶୁଣେଇ ଦିଅନ୍ତୁ।
ନିଶ୍ଚୟ। ମୁଁ ଖୁସି, ବହୁତ ଖୁସି ମୁଁ, ଯାହାଙ୍କ ଆଦେଶରେ, ଯାହାଙ୍କ ନିର୍ଦ୍ଦେଶରେ ଶିଳାଦିତ୍ୟଙ୍କ ପରି ଜଣେ ସରଳ ମଣିଷକୁ ମୋ ମରଣ ମୁହଁକୁ ଠେଲି ଦେଇଛି। ସେ ତ ମୋତେ ଉଚିତ ପୁରସ୍କାର ଦେଇସାରିଛନ୍ତି, ତାର ଦଣ୍ଡ ବି ମୁଁ ପାଇସାରିଛି। ମୁଁ ଖୁସି। ମୋ ବାବାଙ୍କ ଆଦର୍ଶକୁ ଭୁଲି ଯାଇ ମୁଁ ଯେଉଁ ଭୁଲ କରିଛି, ସେଥିପାଇଁ ଅନ୍ୟ କେହି ନୁହଁ, ମୋ ବାବା ମୋତେ ଦଣ୍ଡ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ବାବା, ଆପଣ କେଉଁଠି ଅଛନ୍ତି? ବାବା, ଆପଣ କେଉଁଠି ଅଛନ୍ତି? ଏଉଠୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି ବାବା, ଏଉଠୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଆପଣଙ୍କୁ ଆଉ ନିଜକୁ ଯାତ୍ରା କ୍ୟାରିୟରରେ ଆପଣ କେଉଁ ସୋପାନରେ ଦେଖିବାକୁ ଚାହୁଁଛନ୍ତି? କ'ଣ ରହିଛି ଆଶା ନେକ୍ସଟ?
ସେଇଟା ମନ ଭିତରର କଥା, ପରିପ୍ରକାଶ କରି ହୁଏନି। ଭଗବାନଙ୍କ ଉପରେ ବିଶ୍ୱାସ, ଭରସା ଆଉ ସମୟର କଥା। ସମୟ ଯେଉଁଠି ନେଇ ପହଞ୍ଚେଇବ, ମୁଁ ସେଇଠି ପହଞ୍ଚିବି, ଆପଣମାନେ ବି ଦେଖିବେ।
ଯାତ୍ରା ଯାତ୍ରା ଜାରି ରଖିବେ ଆଗକୁ?
ଅପେକ୍ଷାର କଥା। ଚାଲିବ।